ଜଗନ୍ନାଥ। ସମସ୍ତଙ୍କୁ ମୋର ଅଷ୍ଟମୀ ଦୁର୍ଗା ପୂଜାରେ ବହୁତ ସାରା ଶୁଭକାମନା। ମା ସମସ୍ତଙ୍କ ଜୀବନରେ ଆଶୀର୍ବାଦ କରନ୍ତୁ, ମଙ୍ଗଳମୟ ହଉ ସମସ୍ତଙ୍କ ଜୀବନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ସୁଜି ଉପମା ହେଇଛି। ଫ୍ରେଣ୍ଡସ୍, ସୁଜି ଉପମାକୁ ଘୁଗୁନି ବଢ଼ିଆ ହେଇଥିଲା, ଭେଜିଟେବଲ୍ ପକେଇକି ଗରମ ଗରମ ଖାଇବାର ମଜା ଅଲଗା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବାହାରିଲି ଡ୍ୟୁଟି ପାଇଁ। ତ ଫ୍ରେଣ୍ଡସ୍, ବାହାରିଲି ଡ୍ୟୁଟିରୁ। ଏ ବାଟେ ପଳେଇବ କି? ଗାଡ଼ି ଆଉ ରହିବନି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଡ୍ୟୁଟିରୁ। ତ ଆସିସାରିଲିଣି, ଆସିକି ଜଷ୍ଟ ବାହାରିଲି ଅଷ୍ଟମୀ ଦୁର୍ଗା ପୂଜା ଝାରସୁଗୁଡ଼ାରେ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇସାରିଛି, ଯିବା ଆଜି ମାଆଙ୍କ ଦର୍ଶନ କରିବା। ଆଉ ସବୁ ପୂଜା ମେଢ଼ ହେଇଛି ଝାରସୁଗୁଡ଼ାରେ, ବୁଲିକି ଆସିବା ଚାଲନ୍ତୁ। ଦୁର୍ଗା ପୂଜାଟା ଆକ୍ଚୁଆଲି 2 ବର୍ଷ ପରେ ଆସିଲା। ମାଆଙ୍କର ଦର୍ଶନ ନକଲେ କେମିତି ହେବ? ମାଆଙ୍କର ଦର୍ଶନ ଯେମିତି ହେଲେ କରିବାକୁ ପଡ଼ିବ, ମାଆଙ୍କର ଆଶୀର୍ବାଦ ନେବାକୁ ପଡ଼ିବ। ଅଟୋରେ ବସି ପଡ଼ିଲି, ଚାଲିଲି ଦେଖିବା ପାଇଁ। ଝାରସୁଗୁଡ଼ାରେ ମୋର ପ୍ରଥମ ଥର ଦୁର୍ଗା ପୂଜା ବୁଲିବା। ରାଉରକେଲାରେ ତ ଜନ୍ମ, ରାଉରକେଲାରେ ତ ବହୁତ ବୁଲିଛି, ଝାରସୁଗୁଡ଼ାରେ ବୁଲିବା ଅଷ୍ଟମୀରେ।
देवी त्रयी भवती भवभावनाय भक्तासु सर्वजगतां परमाश्रीहन्त्रे।
ତ ଫ୍ରେଣ୍ଡସ୍, ଓହ୍ଲେଇ ପଡ଼ିଲି ଅଟୋରୁ। ବର୍ତ୍ତମାନ ଗାଡ଼ି ଆଉ ଛାଡ଼ୁନାହିଁ, ଭିତରକୁ ଛାଡ଼ୁନି। ତ ଏଇଠୁ ଚାଲି ଚାଲିକି ଯିବା, ଚାଲି ଚାଲି ଯିବା, ବହୁତ ଦୂର। ଯେତିକି ମେଢ଼ ଅଛି, ଆଟଲିଷ୍ଟ ଗୋଟେ ଦୁଇଟା ମେଢ଼ ଦେଖିକି ଯିବା।
ମେଢ଼ ସବୁ ଲୋକ ଚାଲି ଚାଲି ଯାଉଛନ୍ତି।
ଗୋଟେ ମେଢ଼ ହେଇଛି ଏଠି, ମେଢ଼ ହେଇଛି, ଭିତରକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା।
ପୁରା କାଦୁଅ, ବର୍ଷା ହେଇଥିଲା ସେଥିପାଇଁ।
ଯିବା ବର୍ତ୍ତମାନ ଆଉ ଗୋଟେ ମେଢ଼ ଦେଖିବାକୁ ଯିବା। ମାଙ୍କର ଏଇଠି ମନ୍ଦିର ଅଛି। ମଣ୍ଡଳ ବଜାର, ମଙ୍ଗଳ ବଜାର। ମଙ୍ଗଳ ବଜାରରେ ବହୁତ ଭଲ ଫେମସ୍ ହୁଏ ମାଙ୍କର ସାଜସଜ୍ଜା ଆଉ ପ୍ୟାଣ୍ଡେଲ ଆଉ ଯେତିକି ବି ଲାଇଟ୍ ଡେକୋରେସନ୍ ହୁଏ, ବହୁତ ସୁନ୍ଦର ହୁଏ। ଜଣା ବି ପଡ଼ିଯାଉଛି ଆଗକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଭାବରେ ହେଇଛି।
ଫ୍ରେଣ୍ଡସ୍, ଏଇଠି ମାଆଙ୍କର ଖିଚୁଡ଼ି ଭୋଗ ଦିଆହେଉଛି, ଚାଲନ୍ତୁ ପାଇବା ଟିକେ। ଫ୍ରେଣ୍ଡସ୍, ମଙ୍ଗଳ ବଜାର ଏଠୁ ବୁଲା ସରିଗଲା, ଖିଚୁଡ଼ି ଖିଆ ହେଲା, ମାଆଙ୍କ ଦର୍ଶନ ହେଲା। ତ ଏଠୁ ବାହାରିବା। ଏଠୁ ବାହାରିବା, ଦେଖିବା କେଉଁ ଜାଗାରେ ଏବେ ମେଢ଼ ହେଇଛି, କାରଣ ମୁଁ ଜାଣିନି। ଝାରସୁଗୁଡ଼ା ମୋର ପ୍ରଥମ। ଆଉ ତାପରେ ବି ମୋ ପାଖରେ ବର୍ତ୍ତମାନ ବାଇକ୍ ବି ନାହିଁ। ଅଟୋରେ ମୁଁ ଆସିଲି, ଅଟୋ ବି ଛାଡ଼ିଦେଲା ବସଷ୍ଟାଣ୍ଡରେ। ସେଠୁ ଆସିବା ପାଇଁ ଏଠି 4-5 କିଲୋମିଟର ଚାଲିକି ଆସିଲି। ତ ଏବେ ଦେଖିବା ଆଗକୁ ଯିବି କି ରିଟର୍ନ କରିଯିବି। ତ ଫ୍ରେଣ୍ଡସ୍, ଏ ସରବାହାଲ ଦେଖିବା କେଉଁଠି କ'ଣ ହେଇଛି। ମାଆଙ୍କର ମନ୍ଦିର ଅଛି ଏଇଠି, ମାଆଙ୍କ ଦର୍ଶନ କରିବା, ଦର୍ଶନ କରିକି ବାହାରିଯିବା ରୁମ୍ ହେଲା। ଭାଇ, ଦେଖ ଟିକେ। ମାଲୋ। ଏବେ ରୁମ୍କୁ ବାହାରିବା। ଦେଖା ସରିଗଲା ମାଆଙ୍କର, ଯେତିକି ମେଢ଼ ହେଇଥିଲା ବୁଲିଦେଲି। ଆଉ ଗୋଟେ ଲାଷ୍ଟ ଥିଲା କାଲି, ଆଜି ସକାଳେ ହିଁ ମୁଁ ଯାଇଥିଲି ବସ୍ରେ, ସେଇ ବାଟେ ଗଲି, ବଟ୍ ପୁରା ଭିତରକୁ ଯାଇନଥିଲି। ଠିକ୍ ଅଛି, ତ ଆମେ ଏତିକି ମେଢ଼ ଦେଖିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ରହୁଛି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଟେକ୍ କେୟାର। ପୁଣି ଦେଖା ହେବ କାଲିର ଭିଡ଼ିଓରେ।